ତ ଆଜି କରାହେଉଛି ଆଳୁ ଭଜା। ଏମିତିରେ ବି ଅଲଗା ତରକାରୀ କରିବା ପାଇଁ ଟାଇମ୍ ନାହିଁ, ତ ସେଇଥିପାଇଁ ଆଳୁ ଭଜା କରିଛି, ଶୀଘ୍ର ହେଇଯିବ। ତ ସାଙ୍ଗମାନେ, ଆଳୁ ଭଜା ହେଇଗଲାଣି, ଆଳୁ ବି ସିଝି ଯାଇଥିବ। ଆଳୁ ପୁରା ସିଝିଗଲାଣି। ବାପା ଥିଲେ, ଆଣିଦେଲେ ଖାଇବା ପାଇଁ ଥାଳି। ତ ଏବେ ବାଢ଼ିବି। ଆଜି ଫାଷ୍ଟ ଟାଇମ୍ କାହା ଉପରେ ବି ଡିପେଣ୍ଡ କରିନି, ନିଜେ ହିଁ ରୋଷେଇ କରିବାକୁ ଟ୍ରାଏ କରିଛି, ନହେଲେ ତ ଚାଲିବା ପାଇଁ ଏକ୍ସରସାଇଜ କରିବା ସହିତ ନିଜେ ବି ଯେଉଁ ଯେଉଁ କାମ ସେଗୁଡ଼ାକ କରିପାରିବି, ସେଇ କାମ ଯାକ କରୁଛି। ଯେମିତି ଛତୁ ବେଡ୍, ହ୍ୱିଲ୍ ଚେୟାରଠୁ ବସିକି ଛତୁ ବେଡ୍ ପକାଇ ଦେଉଛି, ସେଇଟା ଟିକେ ହେଲ୍ପ କରିବାକୁ ପଡ଼ୁଛି। ସେଇ ଯେଉଁ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ପିଲାମାନେ ଆସିଥିଲେ, ପଢ଼େଇଲି, ଘଣ୍ଟାଟେ ପଢ଼େଇଲି, 8ଟା ଟୁ 9ଟା। 2 ଜଣ ଆସିଥିଲେ, ତ ପଳେଇଲେଣି। ଏବେ କରିବି ଚାଲିବା ଏକ୍ସରସାଇଜ 11ଟା ପର୍ଯ୍ୟନ୍ତ, 9ଟା ଟୁ 11ଟା ଚାଲିବା ଏକ୍ସରସାଇଜ କରିବି। ତାପରେ ଗାଧେଇକି ରୁମ୍ ଭିତରକୁ ପଳେଇବି। ଜମି କାମ ସରିଲା ପରେ ଏଇଠି ଅଧିକା ଏକ୍ସରସାଇଜ କରିହେବ। ଏବେ ଘରେ ଚାଲିଛି ଧାନ କଟା, ତ ସେଇଥିପାଇଁ ଜମିରେ ପଳେଇ ଯାଉଛନ୍ତି ସମସ୍ତେ। ଜମି କାମ ସରିଲା ପରେ ସମସ୍ତେ ଘରେ ଥିବେ, ସେଇଠି ଅଧିକା ଟାଇମ୍ ଚାଲିବା ଏକ୍ସରସାଇଜ କରିହେବ। ତାପରେ ଲେଟ୍ରେ ବି ପାଣି ଗାଧେଇ ହେବ। କିନ୍ତୁ ଏବେ 10ଟା ହେଲେ ଗାଧେଇକି ପଳଉଛି ରୁମ୍ ଭିତରେ। ବୁଟି ବି ରହୁନି, ଯାଉଛି ମକା ଭାଙ୍ଗେଇବା ପାଇଁ। ଆଇମା ଥିବେ ତ ଆଇମା ପାଣି ଆଣିବାଟା ଅସୁବିଧା। ତ ମା ଥିଲାବେଳେ ଏକେ ମା ଥିଲା ଟାଇମ୍ରେ ହିଁ ପାଣି ଗାଧେଇ ଦେଉଛି। ପାଇପ୍ ଆସୁନି ଡେଲି ପାଣି। ଯଦି ପାଇପ୍ ଆସିଥାନ୍ତା, ତାହେଲେ ଆଇମା ଥିଲେ ବି ଲେଟ୍ରେ ଗାଧେଇଥାନ୍ତି। ବୋରିଂଠୁ ପାଣି ଆଣିବାଟା ବହୁତ ଅସୁବିଧା ହେଉଛି, ଏତେ ସ୍ଲୋ ବାହାରୁଛି ପାଣି। ବୋରିଂ ପାଇପ୍ ଗୋଟେ କାଢ଼ି ଦେଇଥିଲେ। ତାପରେ ଏବେ ପଳେଇ ଆସିଲାଣି ଥଣ୍ଡା ସିଜନ୍, ପାଣି ଟିକେ କମିଯିବ। ଖରା ସିଜନରେ ତ ବିଲକୁଲ ବାହାରିବନି ବୋଧେ। ବୁଟି ପଳେଇବ ପୋଖରୀରେ ଗାଧେଇବା ପାଇଁ। ନାଇଁ ବୁଟି, ପୋଖରୀରେ ଯିବୁ ପୁରା। ତ ଚାଲିବା ଏକ୍ସରସାଇଜ କରିବି 2 ଘଣ୍ଟା। ତ ସାଙ୍ଗମାନେ, ସକାଳେ ଅଧିକା ପିଲାଙ୍କୁ ପଢ଼ଉନି, ଏଠି ଚାଲିବା ଏକ୍ସରସାଇଜ ବି କରିବାର ଅଛି। ତ ସେଥିପାଇଁ ଯିଏ ନବୋଦୟ ଦଉଛି ସିଏ ଆସୁଛି ସକାଳେ ପଢ଼ିବା ପାଇଁ, ଆଉ ବାକି ପିଲାଙ୍କୁ ସନ୍ଧ୍ୟାରେ। ଆଜିଠୁ ପ୍ରାକ୍ଟିସ୍ କରିବି ଏଇ ସାଇଡ଼ରେ ବୁଲିକି ଯିବା ପାଇଁ। ତ ଏବେ ତ କରିପାରିବିନି, ସାନ ମାମୁଁ ଯାଇଛନ୍ତି କାମ କରିବା ପାଇଁ। ତ ସନ୍ଧ୍ୟାରେ ବୁଲିବା ଏକ୍ସରସାଇଜ କରିବି, ଆଉ ପଛଘୁଞ୍ଚା ଦେବିନି। ତ ସାଙ୍ଗମାନେ, ଏବେ ପଳେଇଲେ ସମସ୍ତେ ଜମିକୁ, ମା ଯିବେ ଯାଇନାହାନ୍ତି, ମୋ ପାଇଁ ଖାଇବା ଆଣିଦେଇଛନ୍ତି। ପତ୍ରକୋବି ଭଜା ଅଛି, ଆଉ ଏବେ ଆଳୁ ଗୋଟେ ଭଜା କରିବି। ଏମିତିରେ ବି ମାଆଙ୍କୁ ଟାଇମ୍ ହେଉନି, ପଳେଇବେ ଧାନ କାଟିବା ପାଇଁ। ଆଉ ପୂଜା ବି କରିନି, ଠାକୁର ପୂଜା କରିବି, ତାପରେ କରିବି ରୋଷେଇ। ମା ସବୁ ଜିନିଷ ଆଣିଦେଇଥିବେ ଏଇଠି। ତେଲ ଆଉ ବୁଟିର ମା, ସାନ ମା ପଳେଇବେ ଆଜି, ଆମଟି ଯାଉଛନ୍ତି। ବୁଟି କେନେ ଗଲା ରେ? ବା କାଟଲାନି ଧାନ କେନ୍ତା ତ ଖାଟ ଗୋଟା। ହଁ, କେତେ ବୁଟି ଗଲା ଏଠି ପଇସା? ତ ସାଙ୍ଗମାନେ, ପୂଜା କରିବି, ତାପରେ ରୋଷେଇ କରିବି। ଜିନିଷ ପୁରା ଏଇଠି ଅଳିଆ ହେଇକି ଅଛି, ତ ସବୁକୁ କାଢ଼ିବାର ଅଛି। ତ ସାଙ୍ଗମାନେ, ମା ପଳେଇଲେ ଜମିକୁ, ଏଇଠି ସବୁ ଜିନିଷ ରଖାହେଇଛି। ତ ସେଇ ସାଇଡ଼ରେ ଟିକେ ଜିନିଷ ଇଆଡ଼େ ସିଆଡ଼େ ଦେଇଯାଇଛି, ସେଇଟାକୁ ସଜେଇବି।
ତାପରେ ରୋଷେଇ କରିବି। ବୁଟି ବି ନାହିଁ, ସେ ଧାନ କାଟିବା ପାଇଁ ପଳେଇଲା। ଆଜି ଛତୁ ସବୁ ସେଲିଂ ହେଇଗଲାଣି, ଆଉ ଆଜି ବିଲକୁଲ ବି ବାହାରିବନି, କାଲିକୁ ହିଁ। ତ 7-8 କିଲୋ ଥିଲା, ସବୁ ଯାକ ସକାଳୁ ସକାଳୁ ହିଁ ସେଲିଂ ହେଇଗଲାଣି। ତ କାଲିକୁ ଯାହା ବାହାରିବ ସେଲିଂ ହେବ। ତ ଅଧିକା ବେଡ୍ ପକେଇଥିଲେ ହେଇଥାନ୍ତା, କିନ୍ତୁ 60ଟା ବେଡ୍ ପକାଇଥିଲା। ତ 60ଟା ବେଡ଼୍ରୁ 60 କିଲୋ ପାଖାପାଖି ଛତୁ ବାହାରିବ ଦିନକୁ। ଫାଷ୍ଟ ଦିନ ବାହାରିଥିଲା 3 କିଲୋ ନା କେତେ, ତାପରେ ସେକେଣ୍ଡରେ 5 କିଲୋ, କାଲି ବାହାରିଥିଲା 7 କିଲୋ, ଆଜି 8ରୁ 9 କିଲୋ ଏମିତି ବାହାରିଛି। ତ ସବୁ ସରିଗଲା, ଓଜନ କରିଦେଲି, କିଣିବା ପାଇଁ ଆସିଥିଲେ ଲୋକ। ଆଉ ବାପା 6 କିଲୋ ଏମିତି ବିକ୍ରି କରିଥିଲେ। ମାନେ ଏବେ ସବୁ ଜିନିଷ କଟାକଟି ସାରିଲି, ଏବେ ରୋଷେଇ କରିବି। ଗ୍ୟାସରେ ନିଆଁ ଲଗେଇବି। ଆଜି କିଏ ନାହାନ୍ତି, ଜଣେ ହିଁ ରୋଷେଇ କରିବି, ହେଲ୍ପ କରିବେନି କିଏ। ଆଈମା ଏଇ ପାଖରେ ଥିଲେ ବି ହେଲ୍ପ କରିଥାନ୍ତେ। ଆଈମା ଯାଇଛନ୍ତି ବାଡ଼ି ପଟେ, ଅଲଗା କ'ଣ କାମ କରୁଛନ୍ତି। ବାପା ବି ନାହାନ୍ତି, ତ ନିଜେ ରୋଷେଇ କରିବାକୁ ପଡ଼ିବ। ଆଜି ହ୍ୱିଲ୍ ଚେୟାରଠୁ ବସିକି ରୋଷେଇ କରିବାଟା ଟିକେ ଅସୁବିଧା ହେଉଛି, ହ୍ୱିଲ୍ ଚେୟାରର ବ୍ରେକ୍ ଲାଗୁନି। ତ ଏଇଠି ଘାଣ୍ଟିବା ଟାଇମ୍ରେ ହ୍ୱିଲ୍ ଚେୟାର ପଛକୁ ଗଡ଼ି ଯାଉଛି, ପୁରା ଖରାପ ହେଇଯାଇଛି। ବ୍ରେକ୍ ଟିକେ ତିଆରି କରିବାକୁ ପଡ଼ିବ। ତ ବୁଟି ଥିଲେ ହେଲ୍ପ କରିଥାନ୍ତା ଟିକେ, ହ୍ୱିଲ୍ ଚେୟାର ଯେଉଁ ପଛ ଚକା ସେଇଠି ରଖିଦେଇଥାନ୍ତା କ'ଣ, କିନ୍ତୁ ନାହାନ୍ତି ଆଜି ମୋ ପାଖରେ କିଏ। ସୋରିଷ ବି ହେଇଗଲାଣି, ଏବେ ତେଲ ପକେଇବି। ତ ଆଜି କରାହଉଛି ଆଳୁ ଭଜା। ଏମିତିରେ ବି ଅଲଗା ତରକାରୀ କରିବା ପାଇଁ ଟାଇମ୍ ନାହିଁ, ତ ସେଇଥିପାଇଁ ଆଳୁ ଭଜା କରିଛି, ଶୀଘ୍ର ହେଇଯିବ। ତ ସୋରିଷ ଫୁଟିଲାଣି, ଏବେ ପକେଇବି ପିଆଜ। ଏବେ ପିଆଜକୁ ଭାଜିବି। ପିଆଜ ପକାଇ ସାରିଲା ପରେ ଆଳୁ କାଟିଛି ଛୋଟ ଛୋଟ, ସେଇ ଯେଉଁ ଆଳୁକୁ ପକେଇଦେବି। ତ ସାଙ୍ଗମାନେ, ପକେଇଲି ଆଳୁ, ଛୋଟ ଛୋଟ କି କାଟି ଦେଇଛି। ଗ୍ୟାସ୍ ଟିକେ ଅଧିକା ହେଇଛି, ଲୋ କରିବାକୁ ପଡ଼ିବ। ଥଣ୍ଡା ମାସରେ କବାଟ ବନ୍ଦ କରିଦେଇକି ରୋଷେଇ କରୁଛି। ବର୍ଷା ମାସରେ ଏଇଠି କବାଟ ବନ୍ଦ କରିକି ବି ରୋଷେଇ କରିହେଉନଥିଲା, ଏତେ ଗରମ ଲାଗୁଥିଲା। ଗ୍ୟାସ୍ ଆଜି ସରିଯିବ ବୋଧେ। ଗ୍ୟାସ୍ ବି ବହୁତ ଦିନଠୁ ପକା ହେଲାଣି, ଆଜି ମେ ବି ସରିଯାଇପାରେ, କାହିଁକିନା ଗ୍ୟାସ୍ର କଲର୍ ଅଲଗା ପଳେଇ ଆସୁଛି। ଆଜି ଆଳୁ ଭଜା କରୁଛି, ଆଳୁ ଭଜା ଶୀଘ୍ର ହେଇଯିବ, ତ ଶୀଘ୍ର ରୋଷେଇ କରିକି ଖାଇଦେବି। ଅଲଗା କିଏ ଥିଲେ ଅଲଗା ଜିନିଷ କରିଥିଲେ ବି ହେଲ୍ପ କରିଥାନ୍ତେ, ଯେହେତୁ ଜଣେ ଅଛି। ତ ସାଙ୍ଗମାନେ, ହ୍ୱିଲ୍ ଚେୟାରଠୁ ରୋଷେଇ କରିବାଟା ଏତେ ଅସୁବିଧା ହେଉଥିଲା, ହ୍ୱିଲ୍ ଚେୟାରରେ ରୋଷେଇ କରିପାରୁନଥିଲି। ତାପରେ ଟ୍ରାଏ କଲି, ବାହାରେ ରୋଷେଇ କରୁଥିଲି କାଠ ଚୁଲିରେ। କାଠ ଚୁଲିରେ ରୋଷେଇ କରିବାଟା ବହୁତ ଅସୁବିଧା ହେଉଥିଲା, ଧୂଆଁ ହେଇଯାଉଥିଲା। ତାପରେ ନିଆଁ ଲଗାଇବା ପାଖରେ ଜଣେ କିଏ ନିହାତି ରହିବାକୁ ପଡ଼ୁଥିଲା। ଦେନ୍ ଡିସାଇଡ଼୍ କଲି ଯେ ଗ୍ୟାସ୍ଟି ବଡ଼ ଚୁଲା ଥିଲା, ବଡ଼ ଟାଙ୍କି, ତାପରେ ସେଇଠି ପକା ହେଲାନି ଗ୍ୟାସ୍, ଏଇ ଛୋଟ ଗ୍ୟାସ୍ ଟାଙ୍କିରେ ଗ୍ୟାସ୍ ଭର୍ତ୍ତି କରାହେଇଛି। ଆଉ ଏଇ ଯେଉଁ ସିଙ୍ଗଲ ଚୁଲାଟା, ତ ଏଇଠି ଗୋଟେ ଜିନିଷ ହିଁ ରୋଷେଇ କରିହେଉଛି, ଦୁଇଟା ଜିନିଷ ଗୋଟେ ସହିତ ରୋଷେଇ କରିହେବନି। ତ ଏବେ ଭାବୁଛି ଦୁଇଟା ଚୁଲା ରଖିବି, ମାଆଙ୍କୁ ବି ହେଲ୍ପ ହେଇଯିବ ରୋଷେଇ କରିବାଟା। ମା ବାଡ଼ି ପଟେ ଯେଉଁ ରୋଷେଇ କରୁଛନ୍ତି କାଠ ଚୁଲିରେ, ଆଉ ସେଇଠି ଗୋଟେ କଲେ ମୋ ପାଇଁ ଉଷୁନା ଚାଉଳ ଭାତ କରାହେଉଛି, ଆଉ ମା ବାବାଙ୍କ ପାଇଁ ଅରୁଆ ଚାଉଳ। ତ ଏଇଠି ଉଷୁନା ଚାଉଳ ଭାତ ବସେଇଦେବି, ଆଉ ଅଲଗା କ'ଣ ତରକାରୀ ଭଜା କରିଦେବି। ମା ବାଡ଼ି ପଟେ ରୋଷେଇ କରିବେ। ଯେଉଁଦିନ ଫ୍ରି ଥିବି, ପଢ଼ା ହେଉନଥିବ ପିଲାଙ୍କୁ, ସେଇଦିନ ହିଁ ରୋଷେଇ କରିହେବ।
ଆଉ ବାକି ଦିନରେ ତ ରାତିରେ ରୋଷେଇ କରିହେବନି, ଦିନ ବେଳେ ଏତିକି ଟାଇମ୍ରେ କରିହେବ, 10ଟା ପରେ। ତ ସାଙ୍ଗମାନେ, ଆଳୁ ଭଜା ହେଇଗଲାଣି, ଆଳୁ ବି ସିଝି ଯାଇଥିବ। ଆଳୁ ପୁରା ସିଝିଗଲାଣି। ଛୋଟ ଛୋଟ ଏଇଥିପାଇଁ କରିଥିଲି, ଶୀଘ୍ର ସିଝିଯିବ। ବାପା ଥିଲେ, ଆଣିଦେଲେ ଖାଇବା ପାଇଁ ଥାଳି। ତ ଏବେ ବାଢ଼ିବି। ଆଜି ଫାଷ୍ଟ ଟାଇମ୍ କାହା ଉପରେ ବି ଡିପେଣ୍ଡ କରିନି, ନିଜେ ହିଁ ରୋଷେଇ କରିବାକୁ ଟ୍ରାଏ କରିଛି। ନହେଲେ ଆଳୁ ଏଗୁଡ଼ାକ, ପିଆଜ ଏଗୁଡ଼ାକ କାଟିବାକୁ ଅନ୍ୟ କାଟି ଦେଉଥିଲେ, କିନ୍ତୁ ଆଜି ନିଜେ କାଟିକି ନିଜେ ଗ୍ୟାସ୍ ଲଗେଇଲି। ଆଗରୁ ବି ତ ନିଜେ ଗ୍ୟାସ୍ ଲଗାଉଥିଲି, କିନ୍ତୁ ଆଜି ସବୁ ଜିନିଷ ନିଜେ କରିଛି। ଗୋଟେ ବି ଜିନିଷ କାହାକୁ କହିନି ଯେ ଏଇଟା କରିଦିଅ କହିକି। ତ ସାଙ୍ଗମାନେ, ମୁଁ ଟ୍ରାଏ କରୁଛି ଅନ୍ୟ କାମ ଯାକ ଯେଉଁଟା ଅନ୍ୟ ଉପରେ ଡିପେଣ୍ଡ ନ କରିକି ନିଜେ କରିବା ପାଇଁ। ତ କେତେଟା କାମ ନିଜେ ନିଜେ ଏବେ ଅଲରେଡ଼ି କରିପାରୁଛି, ଆଉ କେତେଟା ମୋ ପାଇଁ କଷ୍ଟ ହେଇଯାଉଛି, ତ ସେଇଟା ଅନ୍ୟ ଉପରେ ଡିପେଣ୍ଡ କରିବାକୁ ପଡ଼ୁଛି। ହେଇଗଲା ଆଳୁ ଭଜା। ଏବେ କରିବି ବନ୍ଦ ଗ୍ୟାସକୁ। ଏଇଠି ଅଛି, ହେଇଗଲା ବନ୍ଦ। ଗ୍ୟାସ୍ ବି ଆଣିବାର ଅଛି। ଏବେ ବଡ଼ ଟାଙ୍କିରେ ପକେଇବି, ଛୋଟ ଟାଙ୍କିରେ ଆଉ ପକେଇବିନି। ତ ସାଙ୍ଗମାନେ, ଆଇମା ବାଢ଼ୁଛନ୍ତି ଭଜା। ଜଗା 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 ପାଇଁ ଟିକେ ଥାଉ। ଏତିକି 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 ଜଗା ଖାଜି। ହଁ, ତ ଜଗା ସାନ ମାମୁଙ୍କ ପୁଅ ଯାଇଛି ଟ୍ରାକ୍ଟର ଆଡ଼େ, ଡାଲି ଟିକେ ଆଣେ, ଶୁଖିଲା ଭାତ ଖାଇବି କି। ତ ଏବେ ଡାଲି ଟିକେ ଆଣିବି, ଆଉ ଏଇଠି ଲେମ୍ବୁ ଅଛି, ଲେମ୍ବୁ ଟିକେ ଭାତରେ ଚିପୁଡ଼ିବି। ତ ସାଙ୍ଗମାନେ, ବସିକି ଖାଇବି। ଆଇମା ବାଡ଼ି ପଟେ ଥିଲେ, ଡାକିଲାରୁ ପଳେଇ ଆସିଲେ, ନହେଲେ ନିଜେ ବାଢ଼ିଥାନ୍ତି। ଆଉ ଆଇମା ଆଣିଦେଲେ ମୁସୁରୀ ଡାଲି ଭାତରେ। ଭାତ ଦେ, ସବୁ ଦେ ସବୁ। ହୁଁ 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 ମୁସୁରୀ ଡାଲି, ତା ସହିତ କୋବି ଆଳୁ ଭଜା ଆଉ ଆଳୁ ଭଜା। ଆଇମା ପଳେଇଲେ ପୁଣି ବାଡ଼ି ପଟେ। ତ ବାଡ଼ି ପଟେ ଥିଲେ ଡାକିଲେ ଶୁଣିବେନି। ତ ସାଙ୍ଗମାନେ, ଖାଇସାରିଲେଣି। ବୁଟି ଭାଇ ଏବେ ଖାଇବା ପାଇଁ ଆସିଛି, ପଳେଇବ ଆଉ ଥରେ। ଧାନ କାଟିବା ପାଇଁ ଯିବୁ ନା ନାଇଁ ଏବେ? ତୁ ଜାଣିଛୁ କି ମୁଁ ଧାନ କାଟିବା ପାଇଁ ଶିଖିବା ପାଇଁ ଯାଇଥିଲୁ? ହଁ, ହଉ, ସରି। ତ ଏବେ ଖାଇସାରିଲି, ଖାଇସାରିକି ବସିଛି, ରେଷ୍ଟ ନେବି, ତାପରେ ଖଟରେ ଘଣ୍ଟାଟେ ଶୋଇବି, ପୁଣି 2ଟାରେ କରିବି ଏକ୍ସରସାଇଜ। ତ ସାଙ୍ଗମାନେ, ଆଜି ମୁଁ ନିଜେ ରୋଷେଇ କରିଥିଲି, ସେଇ ଯେଉଁ ପରିବା କାଟିବାଠୁ ଓହ୍ଲାଇବା ପର୍ଯ୍ୟନ୍ତ। ନହେଲେ ଅନ୍ୟ କେହି ଜଣେ ମୋ ପାଖରେ ରହିବାକୁ ପଡ଼ୁଥିଲା ଆଳୁ କ'ଣ କାଟିବା ପାଇଁ, କିନ୍ତୁ ଆଜି ସବୁ ରୋଷେଇ କରିଦେଲି। ତ ସାଙ୍ଗମାନେ, ରୋଷେଇ ଏଇଥିପାଇଁ କରୁଛି ଯେ ନିଜେ ବି କେଉଁ କେଉଁ ଯେଉଁ ଯେଉଁ କାମ ଯାକ ନିଜେ କରିପାରିବି, ତ ସେଇଟା ନିଜେ କରୁଛି, ଯେମିତିକି ଆଗକୁ ଅନ୍ୟ ଉପରେ ଡିପେଣ୍ଡ କରିବିନି। ତ ସେଥିପାଇଁ ରୋଷେଇ କରୁଛି ନିଜେ। ତ ଆଗରୁ ପାଣି ଗାଧେଇ ବି ପାରୁନଥିଲି। ବୁଟି ପାଣି ଗାଧା ଟାଇମ୍ରେ ବୁଟି ଆଉ ସାନ ମାମୁଁ ବହୁତ ହେଲ୍ପ କରୁଥିଲେ, କିନ୍ତୁ ଏବେ ସେ ଯେଉଁ ଚାଲିବା ଏକ୍ସରସାଇଜ କରିବାଟା ତିଆରି କରିଛି, ସେଇଠି ଲାଷ୍ଟ ଯାଏଁ ଚାଲିକି ପଳାଉଛି, ତାପରେ ଚୌକି କିଏ ରଖିଦେଲେ ଗାଧଉଛି। ପାଇପ୍ ଥିଲେ ଭଲ ହେଇଥାନ୍ତା, ନିଜେ ପାଇପ୍ ଅନ୍ କରିଦେଇକି ଗାଧେଇଥାନ୍ତି, କିନ୍ତୁ ବାଲ୍ଟିରେ ପାଣି ଆଣି ଦେଉଛନ୍ତି ମା। ତ ସେଇ କାମ ମା କରୁଛନ୍ତି। ତ ଚାଲିବା ପାଇଁ ଏକ୍ସରସାଇଜ କରିବା ସହିତ ନିଜେ ବି ଯେଉଁ ଯେଉଁ କାମ ସେଗୁଡ଼ାକ କରିପାରିବି, ସେଇ କାମ ଯାକ କରୁଛି। ଯେମିତି ଛତୁ ବେଡ୍, ହ୍ୱିଲ୍ ଚେୟାରଠୁ ବସିକି ଛତୁ ବେଡ୍ ପକାଇ ଦେଉଛି, ସେଇଟା ଟିକେ ହେଲ୍ପ କରିବାକୁ ପଡ଼ୁଛି। ସେଇ ଯେଉଁ ପଲିଥିନରେ ନଡ଼ା ଭର୍ତ୍ତି କରିଦେଲେ ମୁଁ ବେଡ୍ ତିଆରି କରିଦେବି, ଆଉ ପାଳ ଛତୁ ହେଲେ ନିଜେ ବି କରିଦେବି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ ଆଉ ଯେଉଁମାନେ ନୂଆରେ ଦେଖୁଥିବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ମୁଁ ଯିବି ଏବେ ଶୋଇବା ପାଇଁ। ଘଣ୍ଟାଟେ ଶୋଇବି, ତାପରେ ଉଠିକି ପୁଣି ଏକ୍ସରସାଇଜ। ବୁଟି ଭାଇ ବି ପଳେଇବ ଜମି ଆଡ଼େ।